ଅନଲାଇନ୍ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାଗକ୍ରିୟାର 22 ନମ୍ବର ଠାରୁ ପ୍ରଶ୍ନର ଆଲୋଚନା କରିବା। ଦେଇଛି 22 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 17। କ୍ରମିକ ସଂଖ୍ୟାର ଯୋଗଫଳ 17, ସଂଖ୍ୟା ଦୁଇଟି କେତେ? ସେଇ ସୂତ୍ର ଆଗରୁ ଏହିପରି ଗଣିତ କରିଛେ। ତେଣୁ ବଡ଼ ସଂଖ୍ୟାଟି କେତେ ହେବ? 17 ଫେଡ଼ାଣ 1 ହରଣ 2, ସେମାନେ ହେଲା କେତେ? 16 ହରଣ 2 ସେମାନେ 8 ହେଉଛି ବଡ଼ ସଂଖ୍ୟା। ସାନଟା ସରି, ଏଇଟା ହେଉଛି 17 ଯୁକ୍ତ 1 ହରଣ 2, 17 1 18 ହରଣ 2 ହେଉଛି 9। ଏଇଟା ହେଲା ବଡ଼ ସଂଖ୍ୟା। ସାନ ହେବ 9ରୁ 1 ଫେଡ଼ିଦେଲେ 8। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15, ସଂଖ୍ୟା ତିନୋଟି କେତେ? ତିନୋଟି କ୍ରମିକ ସଂଖ୍ୟା ଦେଇଛି, ତେଣୁ ଆମେ ଏଠି ମଝି ସଂଖ୍ୟାଟି ବାହାର କରିବା। ମଝି ସଂଖ୍ୟା ସମାନେ 15 ହରଣ 3 5। ତାହେଲେ 5ର ପୂର୍ବ ହେବ କିଏ? 5 ଫେଡ଼ାଣ 1 ସମାନ 4। 5ର ପର କିଏ? 5 ଯୁକ୍ତ 1 ସମାନ 6। ସଂଖ୍ୟା ତିନୋଟି ହେଲା 4, 5 ଆଉ 6। ତାପରେ 24 ନମ୍ବର ପ୍ରଶ୍ନ। 24 ନମ୍ବର ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27, ସଂଖ୍ୟା ତିନୋଟି ଏ ସେମିତିକା ମଝି ବାହାରିବ 27 ହରଣ 3, ଯେହେତୁ ତିନୋଟି ଦେଇଛି 9, 9ର ପୂର୍ବ ହେବ 9 ଫେଡ଼ାଣ 1 8, 9ର ପର 9 ମିଶାଣ 1 10। ସଂଖ୍ୟା ତିନୋଟି ହେଲା 8, 9 ଆଉ 10। ତାପରେ 25 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 11, ଅନ୍ତରଫଳ 7, ସଂଖ୍ୟା ଦୁଇଟି କେତେ? ୟାର ଗୋଟେ ସୂତ୍ର ଅଛି। ଯୋଗଫଳ ଆଉ ଅନ୍ତରଫଳ ଦେଇଥିଲେ ବଡ଼ ସଂଖ୍ୟା କେମିତି ବାହାରିବ? ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। ତେଣୁ ଯୋଗଫଳ ହେଲା କେତେ? 11, ଅନ୍ତରଫଳ 7। 11 ଯୁକ୍ତ 7 ହରଣ 2, 18 ହରଣ 2 ହେଲା 9। ବଡ଼ଟା ନ ହେଲେ ସାନଟି ଆମେ ବାହାର କରିପାରିବା କେମିତି? ସାନର ମଧ୍ୟ ସୂତ୍ର ଅଛି। ସାନ ସଂଖ୍ୟା କ'ଣ ନା ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2। ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2। ମାନେ ଯୋଗଫଳ ହେଉଛି 11 ଫେଡ଼ାଣ 7 ହରଣ 2। 11ରୁ 7 ହେଲେ 4, 4 ହରଣ 2 ସେମାନେ 2। ତେଣୁ ସାନ ସଂଖ୍ୟାଟା ହେବ 2। 9ରେ 2 ମିଶିଲେ ହେଲା 11, 9ରୁ 2 ଗଲେ ହେଲା 7। ତାପରେ ହେଲା 26 ନମ୍ବର।
ଦୁଇଟି ସଂଖ୍ୟାର ଯୋଗଫଳ ଅନ୍ତରଫଳର 5 ଗୁଣ, ଯଦି ଅନ୍ତରଫଳ 7 ହୁଏ। ଅନ୍ତରଫଳ ହେଲା 7, ତେବେ ଯୋଗଫଳ କେତେ? ଯୋଗଫଳ ହେଉଛି ଅନ୍ତରଫଳର 5 ଗୁଣ, ତେଣୁ 7 ଗୁଣନ 5 35। ସଂଖ୍ୟା ଦୁଇଟି କେମିତି ବାହାରିବ? ଆମେ ସୂତ୍ର ଆଗରୁ ପଢ଼ିଲେ, ବଡ଼ ସଂଖ୍ୟା ସମାନେ ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ 2। 42 ହରଣ 2 ସମାନେ 21। ସାନ କେମିତି ବାହାରିବ? ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ 2 ହେଉଛି 28 ହରଣ 2 ସମାନେ 14। ତାପରେ 27 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ଯଦି ସାନ ସଂଖ୍ୟା 20 ହୁଏ ବଡ଼ ସଂଖ୍ୟାଟି କେତେ? ଦେଖ, ସାନ ହେଲା 20, ସାନ ସଂଖ୍ୟା 20 ହୁଏ, ବଡ଼ ସଂଖ୍ୟାଟି କେତେ? ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। 20ଟା ହେଉଛି ଅନ୍ତରଫଳର 4 ଗୁଣ। ତେବେ ଅନ୍ତରଫଳ ସମାନ କେତେ? ଅନ୍ତରଫଳ ସମାନ 20 ହରଣ 4 5। ଆମେ ସାନ ସଂଖ୍ୟା ପାଇଲେ, ଅନ୍ତରଫଳ ପାଇଲେ, ତେଣୁ ବଡ଼ଟା କେତେ ବାହାରିବ? ବଡ଼ ସଂଖ୍ୟା ସମାନେ ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ। ସାନ ସଂଖ୍ୟା ହେଉଛି 20, ଅନ୍ତରଫଳ ହେଲା 5, ହେଲା 25। ତାପରେ ହେଉଛି 28 ନମ୍ବର, ସମାନ ମୂଲ୍ୟର ଦୁଇଟି ବହିର ଦାମ 16 ଟଙ୍କା, ଗୋଟିଏ ବହିର ଦାମ କେତେ? ଏଇଟା ଅତି ସହଜ। ଦୁଇଟି ବହିକି ହେଲା 16 ଟଙ୍କା, ତେଣୁ ଏକଟି ବହିକୁ ହେବ 16 ହରଣ 2 ସମାନେ 8 ଟଙ୍କା। ପାଞ୍ଚଟି କଲମର ମୂଲ୍ୟ 20 ଟଙ୍କା, ଗୋଟିଏ କଲମର ମୂଲ୍ୟ କେତେ? ପାଞ୍ଚଟି କଲମକୁ 20, ତାହେଲେ ଏକଟିକୁ କେତେ? 20 ହରଣ 5 ସମାନ 4 ଟଙ୍କା। ତାପରେ ସମାନ ମୂଲ୍ୟର 6ଟି ବହିର କିଣା ଦାମ 36 ଟଙ୍କା, ଗୋଟିଏ ବହିର କେତେ ମୂଲ୍ୟ କେତେ? 6ଟି ବହିକୁ 36 ଟଙ୍କା, ଏକଟିକୁ ସମାନେ 36 ହରଣ 6, 6 ଟଙ୍କା। ଏହିପରି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ତୁମେ ନିଜେ ନିଜେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।